ଡାଡି ତମେ ମୋ ବାପା ନୁହଁ। ଥରେ ନିଶ୍ଚୟ ଶୁଣନ୍ତୁ, ମନକୁ ଛୁଇଁଯିବ। ଦିଲ୍ଲୀ। ଏତେ ସୁନ୍ଦର ସହର କାୟା ବିସ୍ତାର କରିଛି ଦୀର୍ଘକାୟୀ ପଞ୍ଜାବୀ ରମଣୀ ପରି ଲମ୍ବା ଲମ୍ବା ବେଣୀ ଛାଡ଼ି। ଶିବାୟ ରାୟପୁରରୁ ଆସି ଦିଲ୍ଲୀରେ ନୂଆ ଚାକିରିରେ ଯୋଗ ଦେଇଛି। ଅଭିଭୂତ ହୋଇପଡ଼ିଲା ନ୍ୟୁ ଦିଲ୍ଲୀର ଏୟାରପୋର୍ଟ, ଚାକଚକ୍ୟ ରାସ୍ତାଘାଟ ଦେଖି। ଚାକିରି ସହିତ ଯୌବନର ପ୍ରଥମ ଭାଗକୁ ଭରପୁର ଉପଭୋଗ କରିବା ପାଇଁ ଘୂରି ବୁଲିଲା। Qutub Minar, Rajghat, Lal Qila, Lotus Temple, India Gate, Rashtrapati Bhavan, Akshardham ଇତ୍ୟାଦି। ଏମିତିରେ ବୁଲିବାଟା ଶିବାୟର ପ୍ୟାସନ୍, ସଉକ। ଅକ୍ଷରଧାମ, ଓଃ କି ସୁନ୍ଦର ଟୁରିଷ୍ଟ ପ୍ଲେସ୍। ଏହାର କଳା ଭାସ୍କର୍ଯ୍ୟ ମନ୍ତ୍ରମୁଗ୍ଧ କରିଦେଇଥାଏ ଶିବାୟକୁ। ଏକ ଶାନ୍ତ ପରିବେଶରେ ଦର୍ଶକ ଘୂରି ଘୂରି ଉପଭୋଗ କରୁଥାନ୍ତି ସବୁକିଛି। ଏଠି ଥିବା ଏକ ନୌକା ବିହାରର ମଜା ନେବା ପାଇଁ ବସିଗଲା ଏକ ନୌକାରେ। ଅପ୍ରାକୃତିକ ଜଳସ୍ରୋତରେ ଡଙ୍ଗାଟି ବାହି ଚାଲିଥାଏ ନାଉରୀ। ନୌକାର ଠିକ୍ ଅପର ମୁଣ୍ଡରେ ଅପ୍ସରାଟିଏ ଯେପରି ମର୍ତ୍ତ୍ୟକୁ ଓହ୍ଲାଇ ଆସି ବସିପଡ଼ିଛି। ତାର ଘନ ପିଙ୍ଗଳବର୍ଣ୍ଣ କେଶରାଶି ବିଚ୍ଛୁରିତ ହୋଇ ପଡ଼ି ରହିଛି ସୁଉଚ୍ଚ ବକ୍ଷସ୍ଥଳରେ। ଦୁଇ ଭ୍ରୂଲତା ଧନୁର ଆକାର ନେଇ ମୁଖମଣ୍ଡଳଟିକୁ ଆହୁରି ଆକର୍ଷଣୀୟ କରିତୋଳୁଛି। ଲାଲ ଗୋଲାପର ଓଲଟା ପାଖୁଡ଼ା ପରି ଓଠ, ଧଳା ମାର୍ବଲ ଭଳି ଶରୀରର ରଙ୍ଗ। ଖରା କମ୍ ଥିବାରୁ ସନଗ୍ଲାସକୁ ମଥା ଉପରକୁ ଟେକି ଦେଇଥାଏ ଝିଅଟି। ଏମିତିରେ ଶିବାୟ ବି କିଛି କମ୍ ହ୍ୟାଣ୍ଡସମ୍ ନୁହେଁ। ଝିଅଟିର ଅନ୍ୟମନସ୍କତା ଯୋଗୁଁ ଏତେ ସମୟ ନିରେଖି ଦେଖିବାର ସୁବର୍ଣ୍ଣ ସୁଯୋଗ ମିଳିଯାଇଥିଲା ଶିବାୟକୁ। ଝିଅଟି ଟିକିଏ ମୁହଁ ବୁଲାଇଦେଲା ଶିବାୟ ପଟକୁ। ଧରାପଡ଼ିଯିବା ଭୟରେ ଚଟ୍କିନା ମୁହଁ ବୁଲାଇଦେଲା ଶିବାୟ, ଅନ୍ୟମନସ୍କତାର ବାହାନା କରି। ନୌକା ବିହାର ପରେ ମଧ୍ୟାହ୍ନ ଭୋଜନ ପାଇଁ ଝିଅଟି କ୍ୟାଣ୍ଟିନଟିକୁ ଗଲା। ଶିବାୟ ଏ ସୁଯୋଗ ଛାଡ଼ିବ ବା କିପରି? ଥାଳି ଧରି ଚଟ୍କିନା ଝିଅଟି ପାଖରେ ଯାଇ ବସିଗଲା। ପ୍ରଥମେ ପରିଚୟ, ତାପରେ କଣ୍ଟାକ୍ଟ ନମ୍ବର ଆଦାନ ପ୍ରଦାନ। ଶିବାନୀ, ହରିୟାଣା। ଓ ହରିୟାଣୀ, ଓକେ। କି ଆକର୍ଷଣ ଏ ଝିଅଠାରେ! ଶିବାୟକୁ ଇଚ୍ଛା ହେଉଥାଏ ତା ପାଖେ ଶିବାନୀ ଏମିତି ଘଣ୍ଟା ଘଣ୍ଟା ବସି ରହନ୍ତା କି! ଶିବାନୀ ତା ପାଖ ଛାଡ଼ି ବିଲକୁଲ ଯାଆନ୍ତାନି କି ଦୂରକୁ। ଏଇ ମୁହୂର୍ତ୍ତ ପାଇଁ ବି ସେ ଆଖି ହଟାଇବାକୁ ଚାହୁଁନଥିଲା ଶିବାନୀ ଉପରୁ। ଜନ୍ମ ଜନ୍ମର ତୃଷ୍ଣା ମେଣ୍ଟିଯାଆନ୍ତା ଶିବାନୀକୁ ପାଇଗଲେ। ଦୁଇ ଶରୀର ବିଲୀନ ହୋଇ ଏକ ହୋଇଯାଆନ୍ତା। ଶିବାନୀ ବି ସେ ସହରରେ ନୂଆ ଥିବାରୁ ଶିବାୟର ସାହାଯ୍ୟଗୁଡ଼ିକ ଦରକାର ମଣୁଥିଲା। ଧୀରେ ଧୀରେ ପ୍ରେମର ଆରମ୍ଭ। କେବେ ତାହା ଭୁରୁ ଭୁରୁ ମହକର ବହଳ ବାଷ୍ପ ହୋଇ ବାଦଲର ରୂପ ନେଇ ସାରିଲାଣି। ପାଗଯୋଗ ଠିକ୍ ରହିଲେ ବର୍ଷିଯିବ ହୁଏତ। ଆଉ ବିଳମ୍ବ କଲେ ଅସୁବିଧା ହୁଏତ ହୋଇଯିବ। ଶିବାୟ ଓ ଶିବାନୀ ତେଣୁ ନିଜ ନିଜ ଘରକୁ ଆଭାସ ଦେଇ ସବୁ ଜଣାଇଦେଲେ। ଶିବାନୀକୁ କୋଳରେ ଶୁଆଇ ଶିବାୟ ପଚାରିଲା, ତୁମେ ଖୁସି ତ ଶିବାନୀ, ମୋତେ ପାଇ? ମୁଁ ତୁମର ପତି ହେବା ପାଇଁ ଯୋଗ୍ୟ ତ? ଶିବାନୀ ଖୁସିରେ ମୁଣ୍ଡ ହଲାଇ କହିଲା, ମୁଁ ହରିୟାଣୀ ଛୋରି, କ'ଣ ଭାବୁଛ? 100% ମନ ନ ମାନିଲେ ୟେସ୍ କହିବା ଲଡ଼କି ନୁହଁ। ଏମିତି ବୁଲାବୁଲି ଖୁସି ଗପ ଭିତରେ କେବେ ପ୍ରେମ ଘନିଷ୍ଠ ହୋଇ ବିବାହର ପ୍ରସ୍ତାବ ପର୍ଯ୍ୟନ୍ତ ପହଞ୍ଚିଗଲା ଜଣା ପଡ଼ିଲାନି। ଖବର ପାଇ ମମି ଡାଡି ଦିଲ୍ଲୀ ଆସିଗଲେ। ଶିବାୟର ମାଆ ଖୁସିରେ ବିଭୋର ହୋଇଗଲେ। ଓହୋ, ଭାଇ ଭଉଣୀ ପରି ଦେଖାଯାଉଛନ୍ତି। ମୋ ପୁଅ ଯେପରି ହ୍ୟାଣ୍ଡସମ୍, ଶିବାନୀ ସେପରି ଲାବଣ୍ୟବତୀ। କି ଅପୂର୍ବ ଯୋଗସୂତ୍ର, ନାମ ବି ମେଳ ଖାଉଛି। ଶିବାନୀର ମା ବାପା ବି ଏ ସମୟରେ ଦିଲ୍ଲୀ ଆସୁଛନ୍ତି କିଛି କାମରେ। ଏକା ସଙ୍ଗେ ସବୁ ଫାଇନାଲ ହୋଇପାରିବ। ତା ପରଦିନ ଶିବାନୀର ମା ବାପା ଠିକ୍ ସମୟରେ ଆସି ପହଞ୍ଚିଲେ ଶିବାୟର ଫ୍ଲାଟରେ। ସବୁ କଥାବାର୍ତ୍ତା ପ୍ରାୟତଃ ଶେଷ। ଖୁବ୍ ଖୁସି ଉଭୟ ପଟ। କେବଳ ପଣ୍ଡିତଠାରୁ ଦିନ ନିର୍ଦ୍ଧାରଣ ବାକି ରହିଲା। ଆଜିକାଲିକା ପାଠପଢ଼ୁଆ ଚାକିରିଆ ପୁଅ ଝିଅଙ୍କ ବାହାଘର ପ୍ରାୟ ଏପରି ହେଲାଣି। ଇଣ୍ଟରକାଷ୍ଟରୁ ଆରମ୍ଭ ହୋଇ ଇଣ୍ଟର କମ୍ୟୁନିଟିକୁ ବ୍ୟାପି ଇଣ୍ଟରନ୍ୟାସନାଲ ହୋଇଗଲାଣି। ଖୁବ୍ ଭଲ। ସମାଜର ଭେଦଭାବକୁ ମିଟାଇବା ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଅସୁବିଧା କିଛି ଅଛି ଏଥିରେ? ମଧ୍ୟାହ୍ନ ଭୋଜନ ଶିବାୟକୁ ଭାବି ସମୁଦି ସମୁଦୁଣୀଙ୍କୁ ଢେର ପ୍ରଶଂସା କରି ବିଦାୟ ନେଲେ ବନ୍ଧୁମାନେ ଶିବାନୀର ମମି ଡାଡି। ଶିବାୟର ମମି ଡାଡି ବି ରେଡି ହେଲେ କିଛି କାମରେ ବାହାରକୁ ଯିବା ପାଇଁ। ଶିବାୟ କାରରେ ଛାଡ଼ିଦେବା ପାଇଁ କହୁଥିଲା। ନା ବାବା, ତୁ ବିଶ୍ରାମ କର, କହି ବାହାରିଗଲେ ଶିବାୟର ମମି ଡାଡି।
ମା ବାପାଙ୍କ ଆସିବା ଯୋଗୁଁ ଟିକେ ଅଧିକ ବ୍ୟସ୍ତ ରହିଯାଇ ଶିବାୟକୁ ଲାଗୁଥିଲା ଯେପରି ଯୁଗ ଯୁଗରୁ ହରେଇ ଦେଇଛି ଶିବାନୀକୁ। ସେଥିପାଇଁ ଅଧିକ ବାପା ମାଆଙ୍କୁ ବାଧ୍ୟ ନକରି ବାପା ମା ଘର ଡେଉଁ ଡେଉଁ ଶିବାୟ ବେଡ୍ ଉପରକୁ ଡେଇଁ ପଡ଼ି ଶିବାନୀ ସାଙ୍ଗରେ ଗପସପରେ ହଜିଗଲା। ଡକ୍ଟର ନିବାରଣ ଆହୁଜା, ସ୍ପର୍ମାଟୋଲୋଜିଷ୍ଟ। ତାଙ୍କ ପାଖେ ଇନଫର୍ଟିଲିଟିର ଶିକାର ହୋଇ ଟ୍ରିଟମେଣ୍ଟ ନେଉଥିବା ସମସ୍ତ ବାପା ମା ଏକାଠି ଡକା ହୋଇଥିଲେ। କାରଣ କମିଟମେଣ୍ଟ ହୋଇଥିଲା ଠିକ୍ 20-22 ବର୍ଷ ପରେ ଡକ୍ଟର ସ୍ପର୍ମ ଡୋନରର ନାମ ଦେବେ ଏବଂ ଏହି ଡୋନର ଦ୍ୱାରା ଉପକୃତ ହୋଇଥିବା ବାପା ମାଆଙ୍କୁ ପରସ୍ପର ସହିତ ମିଶାଇବେ। ଫଳତଃ ଏଇ ସିବଲିଙ୍ଗସଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ଶିବାୟର ଡାଡି ନିଜ ଲଫାପାଟିକୁ ଗ୍ରହଣ କରି ଡାହାଣ ପଟକୁ ଦେଖନ୍ତି ତ ଶିବାନୀର ବାପା ମା। ପାଦ ତଳୁ ମାଟି ଯେପରି ଖସି ଯାଉଥିଲା। କାରଣ ଏଠାକୁ କେବଳ କିଛି ନିର୍ଦ୍ଦିଷ୍ଟ ଲୋକ ହିଁ ଡକାଯାଇଥିଲେ। ପରସ୍ପରକୁ ହତବାକ ହୋଇ ଚାହିଁଥିଲେ। ବୀର୍ଯ୍ୟଦାନକାରୀ ରକେଟ ସିଂ, ଉଭୟଙ୍କର ବାପା। ଓ ମାଇ ଗଡ୍! ଦି ଜଣଙ୍କର ବାୟୋଲୋଜିକାଲ ଫାଦର ରକେଟ ସିଂ। ହେ ଭଗବାନ! ସମାନ ଭାଇ ଭଉଣୀ, ପିଇସି ପୁଅ ଏବଂ ମାମୁଁ ଝିଅ ଚଳୁଥିଲା। ତଥାପି ବ୍ଲଡ ରିଲେସନ ଦୂରତା କମ୍ ଥିବାରୁ ଅନେକ ଜଟିଳ ରୋଗର ଶିକାର ହୁଅନ୍ତି ଏପରି ସମ୍ପର୍କରେ ବନ୍ଧା ହେଉଥିବା ପୁଅ ଝିଅଙ୍କ ଅପର ପିଢ଼ି। ବାୟୋଲୋଜିକାଲ ଫାଦର ଏକ। ଶିବାୟକୁ ନ କହିବାର ବାଟ ନାହିଁ। କୌଣସି ମତେ ଶିବାନୀକୁ ବାହା ନ ହୋଇ ଛାଡ଼ିବନି ଶିବାୟ। ଯିଏ ଶିବାନୀ ବିନା ଘଣ୍ଟେ ବଞ୍ଚିପାରିବନି ବୋଲି ମା ସାଙ୍ଗେ ଗେଲ ହେଲା ବେଳେ କୁହେ, ମା ବି ଅଭିମାନ ଭରା କଣ୍ଠରେ କୁହନ୍ତି, "ହାଁ ବେଟା, ଏବେ ମା ଆଉ କିଛି ନୁହଁ ନା?" ନା ମା, ତମେ ମନ ମନ୍ଦିରର ଦେବତା, ଆଉ ଶିବାନୀ ତା ପୂଜାରିଣୀ। ପୂଜାରୀ ବିନା ମନ୍ଦିରର ଦେବତା କିପରି ପୂଜା ପାଇବେ? ମାମା, are you jealous? କହି ମାଆକୁ ଚିଡ଼ାଏ ଶିବାୟ ଅନେକ ଥର। ଯିଏ ଶିବାନୀକୁ ଗୋଟିଏ ଦିନ ଦେଖା ନ କରି ରହିପାରେନି, ସେ ଶିବାୟ କିପରି ଏ ଦୁଃଖକୁ ସମ୍ଭାଳିବ? କିପରି ଶିବାୟକୁ ବଞ୍ଚାଇବେ? ହେ ଭଗବାନ! ସନ୍ତାନ ନ ଦେଇ ଦୁଃଖ ଦେଲୁ, ସହିଗଲୁ। ସନ୍ତାନ ପାଇବା ପରେ ଏ ପୁଅର ଦୁଃଖକୁ ସହିବୁ କିପରି? ଶିବାନୀ ବିନା ଶିବାୟ ବଞ୍ଚିବା ଅସମ୍ଭବ। ତେଣୁ ଶିବାୟକୁ ବୁଝାଇବାକୁ ପଡ଼ିବ। ମା ଆରମ୍ଭ କରି ଗୋଟି ଗୋଟି ବୁଝାଇଲେ। ସବୁ ଶୁଣି ଭାଙ୍ଗି ପଡ଼ିଲା ଶିବାୟ। ମୁହଁ ପୋତି ବସି ରହିଥିଲେ ଶିବାୟର ବାପା। ଯେଉଁ ସତ୍ୟକୁ ଫରୁଆ ଭିତରେ ବନ୍ଦ କରି ସାତତାଳ ପଙ୍କକୁ ଫିଙ୍ଗିଦେବେ ବୋଲି ଭାବିଥିଲେ, ସେ ହେଲାନି। ହେ ପ୍ରଭୁ! ଆଗକୁ sperm donor and sperm receiver ବ୍ୟବସ୍ଥା କି ଭୟଙ୍କର ମହାମାରୀର ରୂପ ନେବ ଜାଣି ହେଉନି। ସମାଜର ଆଧୁନିକ ବୈଜ୍ଞାନିକ ବ୍ୟବସ୍ଥା ଯଦି କିଛି ଉତ୍ତମ ରାସ୍ତା ଦେଖାଉଛି, ପୁଣି ବହୁତ କିଛି ସମସ୍ୟା ଭିତରକୁ ବି ଠେଲି ଦେଉଛି ଆମକୁ। କ'ଣ କରାଯିବ? କାନ୍ଦି କାନ୍ଦି ବିକଳ ସ୍ୱରରେ ଶିବାୟ କହୁଥିଲା, ଡାଡି ତମେ ମୋ ବାପା ନୁହଁ। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।